ନମସ୍କାର। ଆଜି 7 ଅକ୍ଟୋବର 2019 ସୋମବାର, ଜଗତଜନନୀ ମା ଦୁର୍ଗାଙ୍କର ମହାନବମୀ। ଗାଁଠୁ ଆରମ୍ଭ କରି ସହର ସବୁଠି ପରିବେଶ ଉତ୍ସବ ମୁଖର। ମହାନବମୀର ଶୁଭେଚ୍ଛା ସହିତ ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜି ଦେଶ ତଥା ରାଜ୍ୟର ପ୍ରମୁଖ ଘଟଣାବଳୀ। ଆତଙ୍କବାଦୀଙ୍କୁ ପାଣ୍ଠି ଯୋଗାଇବା ନେଇ ପାକିସ୍ତାନ ନେଉନାହିଁ ଦୃଢ଼ କାର୍ଯ୍ୟାନୁଷ୍ଠାନ, କହିଲା ଏଫଏଟିଏଫ। ପାକିସ୍ତାନ ପକ୍ଷରୁ ଅନୁପ୍ରବେଶ ଉଦ୍ୟମରେ ଥିବା ଆତଙ୍କବାଦୀଙ୍କ ମୁକାବିଲା ପାଇଁ ଏଲଓସିରେ ଓହ୍ଲାଇଲେ ଘାତକ ପାରାଟ୍ରୁପର। ଚାନ୍ଦବାଲିରେ ଦୂର୍ଗାମେଢ଼ ନିକଟରେ ଗୋଷ୍ଠୀ ସଂଘର୍ଷ, ୫ ଗୁରୁତର। ପାରଳାଖେମୁଣ୍ଡିରେ 11 କେଭି ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ନାବାଳକ ମୃତ, ଅନ୍ୟ ଜଣେ ଗୁରୁତର। ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇ ଓଡ଼ିଶା ଗସ୍ତ ସାରି ଫେରିଲେ ଉପରାଷ୍ଟ୍ରପତି ଭେଙ୍କିୟା ନାଇଡୁ। ସରିଲା ବିଶ୍ୱକବି ମହାକୁମ୍ଭ। କିଟ୍ ଏବଂ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ପ୍ରଦାନ କରାଗଲା ଡବ୍ଲୁସିପିର ସର୍ବୋଚ୍ଚ ସମ୍ମାନ ଗୋଲ୍ଡେନ୍ ଗ୍ୟାବେଲ୍। ବିଜେପୁର ବାଜି। ବିଭିନ୍ନ ପୂଜା ମଣ୍ଡପ ବୁଲି ଭୋଟରକୁ ଭେଟୁଛନ୍ତି ତିନି ଦଳର ପ୍ରାର୍ଥୀ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ସାହୁପଡା ଗାଁର ଦିବ୍ୟାଙ୍ଗ ଗୋଲେଖ ବିହାରୀ ମହାନ୍ତି ନିଜେ ଅନ୍ଧାରରେ ରହି ପିଲାଙ୍କ ପାଇଁ ସାଜିଛନ୍ତି ଆଲୋକବର୍ତ୍ତିକା। ବିନିକାରେ ସ୍ୱାମୀଙ୍କ ଚିତାରେ ମୁଖାଗ୍ନି ଦେଲେ ସ୍ତ୍ରୀ। ଏବଂ ଦକ୍ଷିଣ ଆଫ୍ରିକା ବିପକ୍ଷରେ ବଡ଼ ବିଜୟ। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ଶୀର୍ଷରେ ମଜବୁତ ହେଲା ବିରାଟ ବାହିନୀ। କେବିକେ ଜିଲ୍ଲାଗୁଡ଼ିକର ଅଧିକ ଖବର ଦେଖିବା ପାଇଁ ୟୁଟ୍ୟୁବ ଜରିଆରେ ଓଡ଼ିଶା ଟାଇମ୍ସକୁ ସବସ୍କ୍ରାଇବ କରନ୍ତୁ ଆଉ ଦେଖନ୍ତୁ ପ୍ରତିଦିନର ଅତି ଗୁରୁତ୍ୱପୂର୍ଣ୍ଣ ଘଟଣାବଳୀ କେବଳ ଓଡ଼ିଶା ଟାଇମ୍ସରେ।